ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 4 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଲୌହସ୍ତୂପ ତଳେ କୁଢ଼ କୁଢ଼ ଶବ। ରାତିର ଅନ୍ଧକାରରେ ଶୁଭୁଥିଲା ଆର୍ତ୍ତନାଦ, ଚିତ୍କାର। ରାତି ପାହିବା ପରେ ଚିତ୍ର ଥିଲା ଭିନ୍ନ। ଦିନର ଆଲୋକରେ ଏହା ଥିଲା ଅଧିକ ଭୟଙ୍କର, ହୃଦୟ ବିଦାରକ। ଲୋଚାକୋଚା ଟ୍ରେନ୍ ବଗିର ଲୌହସ୍ତୂପ ତଳୁ ଉଦ୍ଧାର ହେଉଥିଲା କୁଢ଼ କୁଢ଼ ଶବ। ବାଲେଶ୍ୱରର ବାହାନଗା ବଜାର ଷ୍ଟେସନ ନିକଟ ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ଶନିବାର ସକାଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସମସ୍ତେ ଥିଲେ ନିର୍ବାକ, ଆଖିରୁ ଗଡ଼ି ଆସୁଥିଲା ଲୁହ। ଶନିବାର ରାତି ସୁଦ୍ଧା ମୃତ୍ୟୁ ସଂଖ୍ୟା 300କୁ ଟପି ଯାଇଥିବା ବେଳେ ଆହତଙ୍କ ସଂଖ୍ୟା ମଧ୍ୟ 1000କୁ ଅତିକ୍ରମ କରିଯାଇଛି। ପୁରୀରୁ କୋଲକାତା ବସ୍ ଭଡ଼ା 1800 ଟଙ୍କା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକ ଟ୍ରେନ୍ ବାତିଲ ହୋଇଯାଇଛି। ଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀରେ ଥିବା ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ଉପରେ। ହଜାର ହଜାର ବଙ୍ଗୀୟ ଯାତ୍ରୀ ଘରକୁ ଫେରିବା ଲାଗି ବସ୍ ଉପରେ ନିର୍ଭର କରିଛନ୍ତି। ଫଳରେ ଏହାର ସୁଯୋଗ ନେଇ ପୁରୀ ବସ୍ଷ୍ଟାଣ୍ଡରେ କୋଲକାତା ବସ୍ର ଟିକେଟ୍ ଦାମ ଅଘୋଷିତ ଭାବେ ବୃଦ୍ଧି ପାଇଛି। କିଛି ଅସାଧୁ ବସ୍ କର୍ମଚାରୀ ଜଣକ ଟିକଟ ପିଛା 3 ଗୁଣ ଅଧିକ ଦାମରେ ବିକ୍ରି କରିଥିବା ଜଣାପଡ଼ିଛି। 33 ଟ୍ରେନ୍ ବାତିଲ। ବାଲେଶ୍ୱର ଜିଲ୍ଲା ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେବା ପରେ 33 ଟ୍ରେନ୍ ବାତିଲ କରାଯାଇଛି। କିଛି ଷ୍ଟେସନରେ ଟ୍ରେନ୍କୁ ଅଟକାଇ ଦିଆଯାଇଛି। 36ଟି ଟ୍ରେନ୍କୁ ଭିନ୍ନ ଦିଗରେ ଯିବା ପାଇଁ ଅନୁମତି ଦିଆଯାଇଛି। ଶନିବାର ବାଲେଶ୍ୱର ଭୁବନେଶ୍ୱର, ଖଡ଼ଗପୁର ଖୋର୍ଦ୍ଧା, ଜଳେଶ୍ୱର ପୁରୀ, ବାଙ୍ଗିରିପୋଷିରୁ ପୁରୀ, ଖଡ଼ଗପୁରରୁ ଖୋର୍ଦ୍ଧା, ଖଡ଼ଗପୁରରୁ ଭଦ୍ରକ, ହାୱଡ଼ାରୁ ପୁରୀ, ହାୱଡ଼ା ସିକନ୍ଦରାବାଦ, ଶାଲିମାରରୁ ପୁରୀ, ହାୱଡ଼ାରୁ ଏସ୍ଏମ୍ଭିଟି ବେଙ୍ଗାଲୁରୁ ଏକ୍ସପ୍ରେସ୍, ବାଲେଶ୍ୱରରୁ ଭଦ୍ରକ, ଶାଲିମାରରୁ ହାଇଦ୍ରାବାଦ, ହାୱଡ଼ାରୁ ତିରୁପତି ଏକ୍ସପ୍ରେସ୍ ବାତିଲ କରାଯାଇଥିବା ନେଇ ଖଡ଼ଗପୁର ଡିଆର୍ଏମ୍ଙ୍କ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ଦାରୁଦିଅଁଙ୍କ ସ୍ନାନ ଯାତ୍ରା। ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତିର ଅନ୍ତ ଘଟିଛି। ଶନିବାର ଶ୍ରୀମନ୍ଦିର ରତ୍ନସିଂହାସନରେ କୋଠ ସୁଆଁସିଆ ଚାର ବନ୍ଧା ସାରିବା ପରେ ଦଇତାପତି ସେବକମାନେ ଠାକୁରଙ୍କ ସେନାପାଟ ଲାଗି ନୀତି ଶେଷ କରିଛନ୍ତି। ଦିନ 8ଟାରୁ ଅପରାହ୍ନ 2ଟା 35 ମିନିଟ୍ ମଧ୍ୟରେ ସରିଥିଲା ସେନାପଟା ଲାଗି। ପହଣ୍ଡି ପୂର୍ବରୁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହା ଉଦ୍ଦିଷ୍ଟ। ସକାଳ ଧୂପ ସରିଲା ବେଳକୁ ସନ୍ଧ୍ୟା 6ଟା 40 ମିନିଟ୍। ଅନ୍ୟାନ୍ୟ ନୀତି ହୋଇ ଠାକୁରଙ୍କ ଓଲଟ ଲାଗି ଓ ଚନ୍ଦନ ଲାଗି ହେଲା ବେଳକୁ ପ୍ରାୟ 10:30। ତେବେ ସମୟ ହେଲେ ଚଉଠି କର୍ମ ସହ ଅନ୍ୟାନ୍ୟ ନୀତି ହେବ ବୋଲି ସୂଚନା ରହିଛି। ଚୀନର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ଯେକୌଣସି ସମୟ ଓ ପରିସ୍ଥିତିରେ ଚୀନର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ବୋଲି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବିବେକ ରାମ ଚୌଧୁରୀ ଏବଂ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର କହିଛନ୍ତି। ନୂଆଦିଲ୍ଲୀରେ ଶୁକ୍ରବାର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଚୌଧୁରୀ କହିଛନ୍ତି ଯେ ଚୀନର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାୟୁସେନା ପକ୍ଷରୁ ପର୍ଯ୍ୟାପ୍ତ ଯବାନଙ୍କ ସହ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ କରାଯାଇପାରୁଥିବା missile, guided weapon system, radar ଓ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ମୁତୟନ କରାଯାଇଛି। କେବଳ ଏତିକି ନୁହେଁ, ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବା ସହ ଲଜିଷ୍ଟିକ୍ ବ୍ୟବସ୍ଥାକୁ ମଧ୍ୟ ସୁସଂହତ କରାଯାଇଛି। ଥମୁନି ମଣିପୁର ହିଂସା। ମଣିପୁରର ପଶ୍ଚିମ ଇମ୍ଫାଲ ଜିଲ୍ଲାର ଦୁଇଟି ଗ୍ରାମ ଉପରେ ଶୁକ୍ରବାର ବିଳମ୍ବିତ ରାତିରେ କୁକି ସମୁଦାୟର ଲୋକମାନେ ଆକ୍ରମଣ କରିଛନ୍ତି। ଏଥିରେ 15 ଜଣ ଆହତ ହୋଇଛନ୍ତି। ପୋଲିସ ମୁତାବକ, କୁକି ସମୁଦାୟର ଲୋକମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ବୋମା ସହିତ ଆକ୍ରମଣ କରିଥିଲେ। ସେପଟେ ବିଷ୍ଣୁପୁର ଜିଲ୍ଲା ପୋମ୍ବିଖୋକରେ ବି ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। 14 ମେଡିସିନ ବ୍ୟାନ୍ କଲେ ସରକାର। ସରକାର 14ଟି ମେଡିସିନ ବ୍ୟାନ୍ କରିଛନ୍ତି। ଏଗୁଡ଼ିକ ବ୍ୟବହାର ଦ୍ୱାରା ଲୋକଙ୍କ ଜୀବନ ପ୍ରତି ବିପଦ ରହିଥିବା ଜଣାପଡ଼ିଛି। ଏହି ଫିକ୍ସ ଡୋଜ୍ ମେଡିସିନ ମଧ୍ୟରେ nimesulide, paracetamol dispersible tablet, chlorpheniramine, codeine syrup ପ୍ରମୁଖ ସାମିଲ ରହିଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟାନ୍ ହୋଇଥିବା ମେଡିସିନଗୁଡ଼ିକ ସାଧାରଣତଃ କାଶ, ସଂକ୍ରମଣ ଏବଂ ଜ୍ୱର ଭଳି କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଆହତଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ବାହାନଗା ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପିଛା ଛାଡୁନି ବିପଦ। ସେମାନଙ୍କୁ ବାଲେଶ୍ୱରରୁ ନେଇ ଯାଉଥିବା ଗୋଟିଏ ବସ୍ ବେଙ୍ଗଲ ମେଦିନୀପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ୱତନ୍ତ୍ର ବସ୍ ଯୋଗେ ଟ୍ରେନ୍ ଟ୍ରାଜେଡିରେ ଆହତ ଲୋକଙ୍କୁ ବେଙ୍ଗଲ ପଠାଯାଇଥିଲା। ତେବେ ଜାତୀୟ ରାଜପଥରେ ମେଦିନୀପୁରରେ ବସ୍ ସହ ଗୋଟିଏ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ଲୋକମାନେ ବସ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ସେମାନଙ୍କୁ ବେଙ୍ଗଲର ବିଭିନ୍ନ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି।
ବୁଧବାର ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ। ବାହାନାଗା ରେଳ ଦୁର୍ଘଟଣା ପରେ ରେଳ ଚଳାଚଳ ବାତିଲ କରାଯାଇଛି। ଫଳରେ ବହୁ ଯାତ୍ରୀ ବିଭିନ୍ନ ଷ୍ଟେସନରେ ଫସି ରହିଥିଲେ। ଆଜି ସେମାନଙ୍କୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ଦେଇ ନିଜ ଜାଗାରେ ପହଞ୍ଚିବା ବ୍ୟବସ୍ଥା କରାଯାଇଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ରେଳ ଟ୍ରାକ୍ ସଜାଡ଼ିବା ସହ ଓଭରହେଡ୍ ବିଦ୍ୟୁତ୍ ସଂଯୋଗ ଠିକ୍ କରିବା ଲକ୍ଷ୍ୟ ରଖାଯାଇଥିଲା। ନବୀନ ଦୁର୍ଘଟଣାସ୍ଥଳ ଦେଖିଲେ, ଆହତଙ୍କୁ ଭେଟିଲେ। ଓଡ଼ିଶାବାସୀଙ୍କ ମାନବିକତା, ସେବା ସହଯୋଗ ପାଇଁ ଗର୍ବିତ। ବିଶେଷ କରି ବାଲେଶ୍ୱରବାସୀ ଯେଉଁଭଳି ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା ପାଇଁ ରାତି ତମାମ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି, ତାହା ପ୍ରଶଂସନୀୟ। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ରେଳ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା ପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଯେଉଁଭଳି ଯୁବକମାନେ ସ୍ୱତଃ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି, ତାହାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୋଷୀଙ୍କୁ କ୍ଷମା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅପରାହ୍ନରେ ବାହାନାଗା ରେଳ ଦୁର୍ଘଟଣା ସ୍ଥଳରେ ଘଟଣାର ସମୀକ୍ଷା କରିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଏହି ଦୁର୍ଘଟଣାକୁ ସବୁ ଦିଗରୁ ତଦନ୍ତ କରାଯାଉଛି। ସମସ୍ତ ପ୍ରକାରର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଦୋଷୀ ଛଡ଼ାଯିବ ନାହିଁ। ସେମାନଙ୍କୁ କ୍ଷମା ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଦୁର୍ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ଏଭଳି ଏକ ଦୁଃଖଦ ଘଟଣାକୁ ପ୍ରକାଶ କରିବାକୁ ମୁଁ ଭାଷା ପାଉନି ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ନବୀନଙ୍କୁ ଭେଟିଲେ ତାମିଲନାଡୁର ଦୁଇ ମନ୍ତ୍ରୀ। ବାଲେଶ୍ୱର ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଦୁର୍ଘଟଣାଗ୍ରସ୍ତ ତାମିଲନାଡୁର ଯାତ୍ରୀ ଓ ତାଙ୍କ ପରିବାର ଲୋକଙ୍କୁ ସମସ୍ତ ସହଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାମିଲନାଡୁର ଦୁଇ ମନ୍ତ୍ରୀଙ୍କୁ ଭରସା ଦେଇଛନ୍ତି। ନବୀନଙ୍କ ଏଭଳି ସହଯୋଗ ପାଇଁ ତାମିଲନାଡୁ ସରକାର ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇ ରେଳ ଦୁର୍ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆହତ ଲୋକଙ୍କ ଉଦ୍ଧାର, ଚିକିତ୍ସା ଆଦି ଯେକୌଣସି କାମ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ବ୍ରିଟେନ ଜବରଦସ୍ତ ନେଇଯାଇଥିଲା କୋହିନୂର ହୀରା। ବ୍ରିଟେନ ରାଜପରିବାର ଶେଷରେ ମାନିଛି ଯେ କୋହିନୂର ହୀରା ପ୍ରକୃତରେ ସେମାନଙ୍କର ନୁହେଁ, ବରଂ ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରୁ ନେଇଯାଇଥିଲା। ମହାରାଜା ଦିଲୀପ ସିଂହଙ୍କୁ କୋହିନୂର ଦାଖଲ ପାଇଁ ବାଧ୍ୟ କରାଯାଇଥିଲା। ବ୍ରିଟେନର ଟାୱାର ଅଫ୍ ଲଣ୍ଡନରେ ଲାଗିଥିବା ଏକ ଅଳଙ୍କାର ପ୍ରଦର୍ଶନୀରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ଲାହୋର ସନ୍ଧି ଅନୁସାରେ କୋହିନୂର ହୀରା ହସ୍ତାନ୍ତର ଲାଗି ଦିଲୀପ ସିଂହଙ୍କ ସମ୍ମୁଖରେ ସର୍ତ୍ତ ରଖାଯାଇଥିଲା। ବକିଂହାମ ପ୍ୟାଲେସର ରୟାଲ କଲେକ୍ସନ ଟ୍ରଷ୍ଟର ଅନୁମତି ପରେ ଅଳଙ୍କାର ପ୍ରଦର୍ଶନୀରେ ଏହି ସୂଚନା ଲେଖାଯାଇଛି। ବିଶ୍ୱବ୍ୟାପୀ ନେତାଙ୍କ ଶୋକ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଘଟିଥିବା ଭୟାନକ ଟ୍ରେନ୍ ଦୁର୍ଘଟଣା ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ବିଭିନ୍ନ ରାଷ୍ଟ୍ରର ନେତାମାନେ ଘଟଣାରେ ମର୍ମାହତ ହେବା ସହିତ ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଏଭଳି ଦୁଃଖଦ ସମୟରେ ସେମାନେ ଭାରତ ସହ ଛିଡ଼ା ହୋଇଥିବା କହିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ସମବେଦନା ବାର୍ତ୍ତା ପଠାଇଛନ୍ତି। ଏହି ଘଟଣାରେ ଉଭୟ ନେତା ମର୍ମାହତ ଏବଂ ମୃତକଙ୍କ ପରିବାରଙ୍କ ପ୍ରତି ଗଭୀର ସମବେଦନା ଜଣାଇଥିବା ଭାରତରେ ଅବସ୍ଥାପିତ ଚୀନର ଦୂତାବାସ ପକ୍ଷରୁ ଏକ ବିବୃତିରେ କୁହାଯାଇଛି। ପ୍ରତି ଜିଲ୍ଲା ସଦର ମହକୁମାରେ କାଲିଆ ସେଣ୍ଟର। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଲିଆ ସେଣ୍ଟର। କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ କାଲିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଲିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବ। ଏଥିସହ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗରେ ଚାଷୀଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଜୁନିୟର ମହିଳା ଏସିଆ କପ୍ ହକି, ଭାରତ 22-0ରେ ଜିତିଲା। ଜାପାନରେ ଆଜିଠୁ ଆରମ୍ଭ ହୋଇଛି ଜୁନିୟର ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟ। ପ୍ରଥମ ଦିବସରେ ଭାରତ ବୃହତ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ପୁଲ୍ ଏର ଏକ ମ୍ୟାଚ୍‌ରେ ଦଳ 22-0 ଗୋଲରେ ଉଜବେକିସ୍ତାନକୁ ପରାସ୍ତ କରିଥିଲା। ବିଶ୍ୱ ବ୍ୟାଙ୍କ ସଭାପତି ଦାୟିତ୍ୱ ନେଲେ ଅଜୟ ବାଙ୍ଗା। ଭାରତୀୟ ବଂଶୋଦ୍ଭବ ଅଜୟ ବାଙ୍ଗା ଶୁକ୍ରବାର ବିଶ୍ୱ ବ୍ୟାଙ୍କର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଦାୟିତ୍ୱ ନେବାରେ ସେ ପ୍ରଥମ ଭାରତୀୟ। ବିଶ୍ୱ ବ୍ୟାଙ୍କ ସଭାପତି ପଦ ଲାଗି ଗତ ମାସରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ସେ ଆଗାମୀ 5 ବର୍ଷ ଲାଗି କାର୍ଯ୍ୟ କରିବେ। ଦୂର ଗ୍ରହରେ ପାଣି ଠାବ କଲା ଜେମ୍ସ ୱେବ୍।
ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଏକ ଅଭିନବ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛି। ଆମ ସୌରମଣ୍ଡଳ ବାହାରେ ଏହା ଏକ ଦୂର ଗ୍ରହ ଚିହ୍ନଟ କରିଛି, ଯାହାର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଉପସ୍ଥିତି ନକ୍ଷତ୍ର ବିଜ୍ଞାନୀଙ୍କୁ କୌତୂହଳ ବଢ଼ାଇଛି। ୱାସ୍ପ 18 ବି ନାମକ ଏହି ଗ୍ରହ ପୃଥିବୀଠାରୁ ହାରାହାରି 400 ଆଲୋକ ବର୍ଷ ଦୂରରେ ଚିହ୍ନଟ ହୋଇଛି। 2009 ମସିହାରେ ଏହା ପ୍ରଥମେ ଆବିଷ୍କୃତ ହୋଇଥିଲା। ଏହି ଅତ୍ୟନ୍ତ ଉତ୍ତପ୍ତ ବିଶାଳ ଗ୍ୟାସ ପିଣ୍ଡ ବୃହସ୍ପତିଠାରୁ 10 ଗୁଣ ବିଶାଳ। ଭୂପୃଷ୍ଠରେ 10,000 ମିଟର ଗାତ ଖୋଳୁଛି ଚୀନ। ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥବ୍ୟବସ୍ଥା ଚୀନ ଆମ ଗ୍ରହର ଊର୍ଦ୍ଧ୍ୱ ଓ ନିମ୍ନର ନୂଆ ସୀମା ଅନ୍ୱେଷଣ କରିବ। ଏଥିଲାଗି ଉକ୍ତ ଦେଶର ବୈଜ୍ଞାନିକମାନେ ପୃଥିବୀରେ 10,000 ମିଟର ଗର୍ତ୍ତ ଖୋଳିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ଖବର ସଂସ୍ଥା ଅନୁସାରେ, ଚୀନର ଗଭୀରତମ ଗର୍ତ୍ତ ହେବାକୁ ଯାଉଥିବା ଏହି ଗର୍ତ୍ତର ଡ୍ରିଲ୍ ଗତ ମଙ୍ଗଳବାର ଦେଶର ତୈଳ ସମୃଦ୍ଧ ସିନଜିଆଙ୍ଗ କ୍ଷେତ୍ରରେ ଆରମ୍ଭ ହୋଇଛି।